ଦେଖନ୍ତୁ, ଆଜି CGLର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଯାହାକି ଆପଣମାନଙ୍କର ଆସୁଛି ଓଡ଼ିଆରେ। ଆଜି ପର୍ଯ୍ୟନ୍ତ କେହି, ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି କି ଓଡ଼ିଆରେ ଆଜି ପର୍ଯ୍ୟନ୍ତ କେହି CGL ଆଣିନଥିବ। ତ ଦେଖନ୍ତୁ, ଓଡ଼ିଆରେ CGL କେହି ଆଜି ପର୍ଯ୍ୟନ୍ତ ଆଣିନଥିବ। ତ CHSL ଏଠି କଭର୍ ଅପ୍ କରିବା, CGL, CHSL, MTS, ଯେଉଁମାନେ MTS ପାଇଁ ବି ପ୍ରିପେୟାର କରୁଛନ୍ତି, ଯେଉଁମାନେ GD ପାଇଁ ବି ପ୍ରିପେୟାର କରୁଛନ୍ତି, ସବୁ କଭର୍ ଅପ୍ ହେବ। ଦେଖନ୍ତୁ, ଏଠି ସବୁ କଭର୍ ଅପ୍ ହେବ। ଦେଖନ୍ତୁ, ଆଜି ଟାଇମ୍ ଆଣ୍ଡ ୱାର୍କର କରିବା most important question, time and work। ତ ଟାଇମ୍ ଆଣ୍ଡ ୱାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ question କରିବା, ଯାହା CGL, ଆମର CGL 2022ରେ ଆସିଥିଲା, CGL 2022ରେ ଆସିଥିଲା। ତ ସେଇ ସବୁ କ୍ୱେଶ୍ଚନ୍ ଆମେ ଏଠି କଭର୍ ଅପ୍ କରିବା ଟାଇମ୍ ଆଣ୍ଡ ୱାର୍କରୁ। ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କରୁ ଆପଣମାନଙ୍କର ୱେଟେଜ୍ ଆସୁଛି, ଯାହା CGLର 2 ମାର୍କ, ଦୁଇଟି କ୍ୱେଶ୍ଚନ୍, ସରି, ଦୁଇଟି କ୍ୱେଶ୍ଚନ୍ ମାନେ 4 ମାର୍କର ପାଖାପାଖି ଦେଖିବାକୁ ମିଳୁଛି ପ୍ରିଲିମ୍ସରେ। ତ ପ୍ରିରେ ଦୁଇରୁ ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍, ବଟ୍ ଦୁଇଟା କ୍ୱେଶ୍ଚନ୍ ଧରିକି ଯଦି ମାନିବା, ତାହେଲେ 4 ମାର୍କ ଦେଖିବାକୁ ମିଳୁଛି। ଯଦି ଆମେ MTS, CHS, MTS, GD କଥା କହିବା, ସେଠି ବି ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଯାହାକୁ କି ଆପଣଙ୍କର 2 ମାର୍କର ରହିବ। ତ ଟାଇମ୍ ଆଣ୍ଡ ୱାର୍କ ଅଳ୍ପ ହିଁ ସମୟ, ଦୁଇଟା କ୍ଲାସ୍ର ମୁଁ ସାରିଦେବି। ପ୍ରଥମ କ୍ଲାସ୍ରେ କିଛି ଭିଡ଼ିଓ ଆଣିଛି ଆଉ ସେକେଣ୍ଡ କ୍ଲାସ୍ରେ କିଛି ଭିଡ଼ିଓ ଆଣିବି। ଦେଖନ୍ତୁ, ପ୍ରଥମ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଅଛି, ସରି, ପ୍ରଥମ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଅଛି, ଆଉ କିଛି ପାର୍ଟ 2ରେ ବି କିଛି କ୍ୱେଶ୍ଚନ୍ କରେଇଦେବି, ଯାହା ଆପଣଙ୍କର ପୁରା ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଯିବ। ତ ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖେଇବା। ଦେଖନ୍ତୁ, ଯଦି ବେସିକ୍ ଜାଣିନାହାନ୍ତି, ତାହେଲେ ମୁଁ ବେସିକ୍ ଟିକେ କହି ରଖୁଛି ଆପଣମାନଙ୍କୁ, ଯାହାଫଳରେ ଆପଣମାନଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଯଦି ଦେଖନ୍ତୁ, CGLର କ୍ୱେଶ୍ଚନ୍ କରିବା ମାନେ ଟିକେ ଖାଲି ହାଇ ଲେବୁଲର ଟିକେ ଖାଲି ରହିବ, ବଟ୍ ଆପଣମାନେ ଧରିପାରିବେ। Because ଦେଖନ୍ତୁ, ଯଦି ଆପଣମାନେ CGL ପାଇଁ ପ୍ରିପେୟାର କରୁଛନ୍ତି ନା, ତାହେଲେ ଦେଖନ୍ତୁ, ଯଦି ଆପଣମାନେ CGL ପାଇଁ ପ୍ରିପେୟାର କରୁଛନ୍ତି, CGLର ଭ୍ୟାକେନ୍ସି କେତେ ହେଲା? 20,800 plus vacancy। ତ 20,800 plus vacancy ପାଇଁ ଆପଣମାନେ ଦେଖନ୍ତୁ, ଯଦି ଚାନ୍ସ ରହୁଛି 167 ପର୍ ସିଟ୍ କମ୍ପିଟିସନ୍ ରହୁଛି। ଯଦି ଆମେ ଦେଖିବା ଫର୍ମ ଆପ୍ଲାଏ ଠୁ, ତ ଫର୍ମ ଆପ୍ଲାଏ ହେଇଛି CGLରେ କେତେ? 34, 35 ଲାକ୍ସ ମାନି ନିଅନ୍ତୁ, 35 ଲାକ୍ସ ଫର୍ମ ଆପ୍ଲାଏ ହେଇଛି। ତ ସେଠୁ ପର୍ ସିଟ୍ କମ୍ପିଟିସନ୍ ଯଦି ଦେଖିବା, ପର୍ ସିଟ୍ କମ୍ପିଟିସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର 167 ଆସୁଛି। ତ ପର୍ ସିଟ୍ କମ୍ପିଟିସନ୍ ଆଗରୁ କେତେ ଥିଲା? ତ 250 ପାଖାପାଖି ଥିଲା। ତ ଏଠି ବହୁତ କମ୍ପିଟିସନ୍ କମ୍ ଦେଖିବାକୁ ମିଳୁଛି। ଆଉ ତ ଏଥର CGLର ବି କିଛି ପରିବର୍ତ୍ତନ ହେଇଯାଇଛି। ଇଏ ଭିଡ଼ିଓ ଦେଖନ୍ତୁ, କେବଳ CGLଙ୍କ ପାଇଁ ନୁହଁ, ଯେଉଁମାନେ CGL prepare କରୁଛନ୍ତି ସେମାନଙ୍କ ପାଇଁ ନୁହଁ, ଏ ଭିଡ଼ିଓ ବୋଥ୍ CHSL ପାଇଁ ବି ବେନିଫିସିଆଲ, ଆଉ MTS ପାଇଁ ବି, ଆଉ GD ପାଇଁ ବି, ଚାରି ଜଣଙ୍କ ପାଇଁ ବେନିଫିଟ୍ ଦେବ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ ଯଦି ଦେଖିବା, ଦେଖନ୍ତୁ, ଆମେ ଯଦି CGL ପାଇଁ ଦେଖିବା, ତ ଦେଖନ୍ତୁ, କିଛି ଦେଖିବା ଟାଇମ୍ ଆଣ୍ଡ ୱାର୍କରେ କିଛି ଦେଖନ୍ତୁ, ବେସିକ୍ରୁ ଆଡ଼ଭାନ୍ସ ଯଦି ଦେଖିବା, ଏ ଗୋଟିଏ କାମକୁ ଏମିତି କ୍ୱେଶ୍ଚନ୍ ଆସେ, ଏ ଗୋଟିଏ କାମକୁ 2 ଦିନରେ କରିପାରେ, ବି ସେଇ କାମକୁ ଧର 20 ଦିନରେ କରିପାରେ, ବି ସେଇ କାମକୁ 15 ଦିନରେ କରିପାରେ। ତାହେଲେ ଯଦି ଦୁଇ ଜଣ, ଦେଖନ୍ତୁ, ଟାଇପ୍ 1 ଆସିବ ଏମିତି, ଦୁଇ ଜଣ ଏ ଆଉ ବି ମିଶିକି ସେଇ କାମକୁ କେତେ ଦିନରେ କରିବ? ଦ୍ୱିତୀୟ ନମ୍ବର ଆସିଲା କ'ଣ? ଯଦି ଆମେ ଦେଖିବା, ଏ ଗୋଟିଏ କାମକୁ 20 ଦିନରେ କରେ, ବି ସେଇ କାମକୁ 15 ଦିନରେ କରେ, ତାହେଲେ ଏ ବି ସେଇ କାମକୁ କେତେ ଦିନରେ କରିବ? ଯଦି ଏ 2 ଦିନ କଲା, ଏ 2 ଦିନ କଲା, ତାପରେ ଛାଡ଼ିଦେଲା, ତାପରେ ବି ଆଉ ସେଇ କାମକୁ କେତେ ଦିନରେ ଟୋଟାଲ କରିପାରିବ? ସେ ଟାଇପ୍ସରେ ଆସେ। ଆହୁରି ଏଇ ଟାଇପ୍ସର ଆସେ। ଦେଖନ୍ତୁ, ଏ ଆଉ ବି ଗୋଟିଏ କାମକୁ 10 ଦିନରେ କରିପାରେ, ତ ବି ସେଇ କାମକୁ 20 ଦିନ ଟାଇମ୍ ନିଏ, ତ ଏ ସେଇ କାମକୁ କେତେ ଦିନରେ ଟାଇମ୍ ନେବ? ତ ଏଇ ପ୍ରକାର ସବୁ କ୍ୱେଶ୍ଚନ୍ ଆସେ। ଏମିତି ବି ଆସେ, 5 ମେନ୍ 6 ଓମେନ୍ ଗୋଟିଏ କାମକୁ 8 ଡେଜ୍ରେ କରେ, 2 ମେନ୍ 4 ଓମେନ୍ ସେଇ କାମକୁ ମାନି ନିଅନ୍ତୁ 12 ଡେଜ୍ରେ କରେ, ତାହେଲେ ଆପଣଙ୍କର 12 ମେନ୍ 16 ଓମେନ୍ ସେଇ କାମକୁ କେତେ ଦିନରେ କରିବ? ବିଭିନ୍ନ ୱେରେ ଆସେ। ଦେଖନ୍ତୁ, ବିଭିନ୍ନ ୱେରେ ଆସେ କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଇସବୁ ୱେରେ ଆସେ। ଆହୁରି ବି ଏମିତି ଆସେ। ଦେଖନ୍ତୁ, ଏମିତି ବି ହେଇପାରେ କି 40ଟି ପେପରକୁ ଡେଲି 8 ଘଣ୍ଟା ଲେଖାଏଁ କଲେ ଏତିକି ସମୟ ଲାଗୁଛି। ତ 50ଟା ପେପରକୁ ଡେଲି କେତେ ସମୟ ଲେଖାଏଁ କରିବ, ଯାହାଫଳରେ ଏତିକି ସମୟ ଲାଗିବ? ଏ ଟାଇପ୍ର ବି କ୍ୱେଶ୍ଚନ୍ ଆସେ। ଏସବୁ ଗୋଟେ ଗୋଟେ ଟାଇପ୍ସ କ'ଣ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଗୋଟେ ଟାଇପ୍ କ୍ୱେଶ୍ଚନ୍ ଆସିବାର ଟାଇପ୍। ତ ଦେଖନ୍ତୁ, ଯଦି ଦେଖିବା ଏଇ ଲେବୁଲରେ ମୁଁ ଯାହା କହିଲି, ଦେଖନ୍ତୁ, ମୁଁ ଯାହା କହିଲି ଏଇଠି ମେନସନ୍ କଲି। ଏ ଗୋଟିଏ କାମକୁ ଧର, ଏ ଗୋଟିଏ କାମକୁ 20 ଦିନରେ କରେ, ବି ସେଇ କାମକୁ 15 ଦିନରେ କରେ, ତାହେଲେ ଦୁହେଁ ମିଶିକି କେତେ କେତେ ଦିନରେ କରିବ? ତ ଦେଖନ୍ତୁ, ଏ 20 ଦିନରେ କରେ, ବି 15 ଦିନରେ କରେ। ତ ଆମେ ଯଦି ଧରିବା, ତାହେଲେ 20 15ର LCM କେତେ ହେବ ବା ଲସାଗୁ କେତେ ହେବ? ଦେଖନ୍ତୁ, ବଡ଼ ସହିତ ଦେଖିବେ, 21 ଯା 20, ତ 15 କଟେଇ ପାରିବ ନାହିଁ। 22 ଯା 40, ତ 15 କଟେଇ ପାରିବ ନାହିଁ। 23 ଯା 60, ତ 60 ଏମିତି ନେଲେ ଯାହାଫଳରେ 20 ବି କଟେଇ ପାରୁଛି, 15 ବି କଟେଇ ପାରୁଛି। ତ 20 କଟେଇବ 3ରେ, 15 କଟେଇବ 4ରେ, ତ ଟୋଟାଲ୍ ହେଇଯିବ 7। ତ ଏ ବି ଯଦି ମିଶିକି କାମ କରିବ, ତାହେଲେ 60କୁ କେତେ, ଗୋଟିଏ ଦିନର କାମ ଏଫିସିଏନ୍ସି ଏଠି ବାହାରିଲା କେତେ? 7। ତ 60/7 ହେଇଯିବ, is the right answer. ତ ଏ ବି ଯଦି ମିଶିକି କାମ କରିବ, ଯଦି ଏ 2 ଦିନ କାମ କରିକି ଛାଡ଼ିଦେଲା, ଏ 2 ଦିନ କରିବ ମାନେ, 2 ଦିନ କରିବ ମାନେ କ'ଣ? ଗୋଟିଏ ଦିନର କାମ କେତେ? 3। ତ 2 ଇଣ୍ଟୁ 3, ତ 6 କାମ କରିଦେଲା ଅଲରେଡ଼ି। ତ ତାପରେ ଛାଡ଼ିଦେଲା, ଆଉ କେତିକି କାମ ରହିଗଲା? 54। ତ 60ରୁ 6 କାମ ସରିଯାଇଛି, ତ 54କୁ ବି ଏକା କରିବ। ଯଦି ଏ ଏକା 2 ଦିନ କାମ କରି ଚାଲିଗଲା, ତାପରେ ବି ଆଉ ବଳକା କାମକୁ କରିବ, ତାହେଲେ 54 by 4 days। ଏ ଗୋଟିଏ ଦିନରେ 4 କାମ କରୁଛି, ତ 54 by 4 days। ତ ଏହା ହେବ ରାଇଟ୍ ଆନ୍ସର୍। ତ ଏହିପରି କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଣିବା। ତ ପ୍ରଥମ କ୍ୱେଶ୍ଚନ୍ ଆମର ରହିଲା କ'ଣ? ଦେଖନ୍ତୁ, ଏଠି ଦେଖିପାରୁଥିବେ। ଦେଖନ୍ତୁ, CGL 2022ରେ, CGL 2022ରେ ଆସିଛି, ଯାହାକି ଆପଣମାନଙ୍କର ଦେଇଛି A B C can do a piece of work in 20 days। ଦେଖନ୍ତୁ, ଏ ଗୋଟିଏ କାମକୁ 20 ଡେଜ୍ରେ କରିପାରେ, ବି ସେଇ କାମକୁ ଯଦି ଦେଖିବା 30 ଡେଜ୍ରେ କରିପାରେ, ତ ସି ସେଇ କାମକୁ 60 ଡେଜ୍ରେ କରିପାରେ। ତ ଦେଖନ୍ତୁ, CGL ଲେବୁଲର କ୍ୱେଶ୍ଚନ୍ ଟିକେ ଖାଲି ଉପର ଲେବୁଲର ହେବ, ବଟ୍ କିଛି ଟେନସନ୍ ନିଅନ୍ତୁ ନାହିଁ, ଏହିପରି କ୍ୱେଶ୍ଚନ୍ ହିଁ ଦେଖିବାକୁ ମିଳିବ ଆପଣଙ୍କୁ। ଏଇ ପ୍ରକାର ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ମୁଁ ALPରେ ସିଲେକ୍ଟେଡ଼, ମୁଁ ALPରେ ସିଲେକ୍ଟେଡ଼। ତ ଦେଖନ୍ତୁ, IOCLରେ ବି ମୁଁ ସିଲେକ୍ଟ ହେଇଯାଇଥିଲି। ତ IOCLରେ ଥିଲି, ପ୍ରଥମେ IOCLରେ ଥିଲି, ତାପରେ ALPରେ ସିଲେକ୍ଟେଡ଼ ହେଇଯାଇଥିଲି। ତ ଏହିପରି ମୁଁ CGLରେ ଦେଖନ୍ତୁ, ଯଦି CGL ଦେଖିବେ, ମୋର 50 ଆଉଟ୍ ଅଫ୍ 50 ମ୍ୟାଥରେ ଆଉ ରିଜନିଂରେ 50 ଆଉଟ୍ ଅଫ୍ 50। ତ ଦେଖନ୍ତୁ, କିଛି ଆପଣମାନଙ୍କୁ ନଲେଜ ଦେଇକି ଯିବି। ଦେଖନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ତ ଏସବୁ କହିବାର ମୁଁ ତାତ୍ପର୍ଯ୍ୟ ୟା ନୁହଁ କି ମୁଁ ୟା କ୍ୱାଲିଫାଇ ଏ ନୁହଁ, ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ କି ମୁଁ ପଢ଼ଉଛି କି ଆପଣମାନଙ୍କୁ କ'ଣ ବେନିଫିଟ୍ ଦେଇପାରିବି, ମୋ ଦ୍ୱାରା ଆପଣମାନେ କ'ଣ ପାଇପାରିବେ। ଦେଖନ୍ତୁ, ତ ଆମେ ଯଦି ଦେଖିବା, ତ ଦେଖନ୍ତୁ, ତ ଏଠି ଦେଖିଲେ କ'ଣ ଦେଖିଲେ? ତ ଦେଖନ୍ତୁ, ଏଠି ଆମେ LCM କାଢ଼ିବା। ତ ତିନି ଜଣଙ୍କର LCM କାଢ଼ିବା। ତ LCM ଯଦି କାଢ଼ିବା, ବେଷ୍ଟ ୱେରେ କରାଉଛି। ଦେଖନ୍ତୁ, 1 by something days, 20 days, 1 by a days, ଏ ଟାଇପ୍ସର ବି କରେଇବା, ଯେଉଁଠି ଯେଉଁ ଟାଇପ୍ସ ଲାଗିବ ସେଇ ଟାଇପ୍ସର କରିବା। ତ ଦେଖନ୍ତୁ, 20 days, 30 days, 60 days, in how many days A can do the work if he is assisted by B and C every third days? ତ ଦେଖନ୍ତୁ, ଯଦି ଏ ବି ସି ଏ ପ୍ରକାର କଲେ ତାହେଲେ LCM କେତେ ହେଇଯିବ? ତାହେଲେ LCM 60 ବା ଲସାଗୁ 60 ହେବ। 61 ଯା 60, 32 ଯା 60, 23 ଯା 60। ତ ଟୋଟାଲ ଯଦି ଦେଖିବା ଏଠି 3 2 5 1 6, ତ ଟୋଟାଲ 6 କାମ କରୁଛନ୍ତି ଏ ବି ସି ମିଶିକି। ବଟ୍ ଏଠି କ'ଣ କହିଲେ? A do the work if is, ତ ଏ କେବଳ କାମ କରୁଛି, କିନ୍ତୁ ପ୍ରତି 3 ଦିନରେ ବି ଆଉ ସି କୁ ନେଉଛି। ତ ଏ କେତେ କାମ କରୁଛି ଡେଲି? 3 କାମ କରୁଛି। ଟୋଟାଲ କରିବାକୁ ପଡ଼ିବ କେତେ? 60। ତ ଏ 3 କରୁଛି, ସେକେଣ୍ଡ ଦିନ ବି 3 କରିବ। ଥାର୍ଡ଼ ଦିନରେ କାହାକୁ ନେବ? ସେ ତ ନିଜେ କରିବ, ବିକୁ ବି ନେବ 2 ପ୍ଲସ୍ ଏ କୁ ବି ନେବ 1। ତ ଦେଖନ୍ତୁ, ଏମାନଙ୍କର ଯଦି 3 ଦିନରେ କାମ ଦେଖିବା, ତାହେଲେ ଟୋଟାଲ ଆସୁଛି 12 କାମ। ତ 12 କାମ 3 ଦିନର କରୁଛି। ଏହିପରି 60 କାମ କରିବା ପାଇଁ 5 ଗୁଣା କରିବା ପାଇଁ ପଡ଼ିବ। 12 50 ଯା, 12 5 ଯା 60। ତ 5 ଗୁଣା ଏହିପରି ପାଞ୍ଚଟା ପେୟାର ଏହିପରି କରିବାକୁ ପଡ଼ିବ। ଗୋଟିଏ ପେୟାରରେ କେତେଟା ଅଛି, କେତେ ଦିନ ଅଛି? ଗୋଟିଏ ଦିନ, 2 ଦିନ, 3 ଦିନ। ବୁଝିପାରୁଥିବେ, 3 ଦିନ, ଗୋଟିଏ ଦିନର କାମ, 2 ଦିନର କାମ, 3 ଦିନର କାମ। ତ ପାଞ୍ଚଟା ପେୟାରରେ କେତେ? 5 ଇଣ୍ଟୁ 3 ଯା 15 କାମ। ତ 15 ଡେଜ୍ ହେବ right answer, option number B। ଦେଖନ୍ତୁ, ଏ ବି ସି ଡି। ତ option number B is the right answer। ତ ଦେଖନ୍ତୁ, ଆଶା କରୁଥିବି ଆପଣମାନେ ବି କରିପାରୁଥିବେ। ତ ବେଷ୍ଟ ୱେରେ କରେଇବି, ଯାହାଫଳରେ ଆପଣମାନେ ଶୀଘ୍ର କରିପାରିବେ। ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚନ୍, ସରି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ହେଲା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଏଠି ଦେଖନ୍ତୁ, ଓକେ, ତ A can do a piece of work in 6 days। ଏ ଗୋଟିଏ କାମକୁ କେତେ ଦିନରେ? 6 ଦିନରେ କରିପାରୁଛି, 6 ଡେଜ୍ରେ। ତ B can do alone do a work in, B ହେଉଛି 8 ଦିନରେ କରିପାରୁଛି। ତ ଏ 6 ଦିନରେ କଲା, ବି 8 ଦିନରେ କଲା। A and B undertook to do it for, A ଆଉ ବି 3200 ନେବେ। ତ 3200 ନେବେ। ଦେଖନ୍ତୁ, ସେଠି ସି ବି ହେଲ୍ପ କରୁଛି କାମରେ। ଓକେ, କିଛି କଥା ନାହିଁ। ତ ଏଠି ମୁଁ ୱାନ୍ ବାଇ ମେଥଡ଼ରେ କରିବା ପାଇଁ କହୁଥିଲି, ଯାହାକି ଦେଖନ୍ତୁ, ଏ ଗୋଟିଏ ଦିନର କାମ 1/6। ତ ବି 8 ଦିନର କରେ, ମାନେ ଗୋଟିଏ ଦିନରେ କରିବ 1/8। ଆଠରୁ ଗୋଟିଏ ଦିନରେ ଗୋଟିଏ କାମ କରିବ ନା। ତ 6 1/6, ଏର 1/8, 1/6, ବିର 1/8। ତ ଏହା ସେମାନଙ୍କର କାମ ଏ ଆଉ ବିର। ବା ଟୋଟାଲ କାମ କେତେ ଦିନ ଲାଗୁଛି? 3 ଡେଜ୍ କମ୍ପ୍ଲିଟ୍ ହେଉଛି। ତ ତାହେଲେ ଟୋଟାଲ କାମରୁ ଯଦି ଆମେ ଏ ଆଉ ବିର କାମ ମିଶେଇକି ବିୟୋଗ କରିଦେବା, ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଟୋଟାଲ କାମ 1/3। ତ ଏ ଆଉ ବି କରୁଛୁ 1/6 plus 1/8। ତ ଯଦି ଦୁଇ ଜଣଙ୍କର କାମକୁ ବିୟୋଗ କରିଦେବା, ତାହେଲେ ସିର କାମ ବାହାରିବ କି ବାହାରିବନି? ବାହାରିଯିବ। ତ ସିର କାମ କେତେ ବାହାରିବ ଦେଖନ୍ତୁ, 6 ପ୍ଲସ୍ 8। ଏଠି ଯଦି ୟାର ଏଲସିଏମ୍ ଦେଖିବା, 24, 6 4 ଯା 24, 4 ପ୍ଲସ୍ 3, ତ 1/3 ମାଇନସ୍ ଏତିକି ରହିଲା, 4 plus 2 plus 1/3 minus 4 plus 3, 7/24। ତ 24 3 LCM କେତେ? ସେଇ 24। ତ 8 3 ଯା 24, ତାହେଲେ 8 ମାଇନସ୍ 24, 1 ଯା 24, 7। ତ 1/24। ତ 1/24 ମାନେ କ'ଣ? ତାକୁ ଯଦି ଓଲଟାଇ ଦେବା, 24 ଡେଜ୍ ନେଉଛି ନୋ ଡାଉଟଲି। ତ ବି କେତେ ନେଉଛି? 24 ଡେଜ୍। ତ ସେହିପରି ଏଇଠୁ କାଢ଼ିପାରିବା, 1/24ରେ ବିର ସେୟାର କାଢ଼ିପାରିବା, ଇଣ୍ଟୁ 3, କେତେ ଦିନ? 3 ଦିନରେ କାମ ସେ କେତେ ଟଙ୍କା ନେବ, ଇଣ୍ଟୁ ଆମାଉଣ୍ଟ କେତେ? 3200। ତ ଏଇଠି ବି ବାହାରି ପାରିବ, 3 8, sorry, 3 8 ଯା 24, 8 4 ଯା 32, 0 0। ତ 400 is the right answer, option number B। B for Balaram is the right answer। ଦେଖନ୍ତୁ, B for Balaram is the right answer। କ'ଣ ହେଲା? Option number B। ତ ଆଶା କରୁଥିବେ ଆପଣମାନେ ବି କରିପାରୁଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ ପୁରା ଭଲ ଭଲ ଟପ୍ ଟପ୍ କ୍ୱେଶ୍ଚନ୍ ନେଇଛି, ଯାହାଫଳରେ ସିଜିଏଲ୍ରେ ଆପଣମାନେ ଏଇ କ୍ୱେଶ୍ଚନ୍ ଯଦି କରିକି ଯାଉଛନ୍ତି ନା, ତାହେଲେ ସବୁ କ୍ୱେଶ୍ଚନ୍ ଆପଣମାନେ କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ। ହଁ, ଏ କ୍ୱେଶ୍ଚନ୍ ଆସିଲା କ'ଣ? ତ ୟାକୁ ଟିକେ ଘୁଞ୍ଚେଇ ହେବନି କି? ହଁ, ହେବ ପ୍ରାୟ। ବାସ୍। ତ ଟେଗ୍ ଲଗେଇବାର ମୋର ମଟୋ କ'ଣ? ଦେଖନ୍ତୁ, ଟେଗ୍ରେ ଆପଣମାନେ ଟିକେ ମୋଟିଭେଟ୍ ହେବେ କି ଏ କ୍ୱେଶ୍ଚନ୍ 2022ରେ ଆସିଛି। ତ 2022ରେ ହିଁ ଆସିଛି, ବଟ୍ ଏହାକୁ ଟେଗ୍ ଦେବାର ଉଦ୍ଦେଶ୍ୟ ମୋର ଏଇଆ କି ଆପଣମାନେ ଜାଣିପାରୁଥିବେ, 2022 କ୍ୱେଶ୍ଚନ୍ ସବୁ ଲାଟେଷ୍ଟ କ୍ୱେଶ୍ଚନ୍ କରାଉଛି। ତ ଦେଖନ୍ତୁ, ସିକ୍ସ ମେନ୍, ଏଇଠି ଯଦି ଦେଖିବା, six men plus eight boys can do a work in କେତେ ଦିନରେ? 10 ଦିନରେ, 10 ଡେଜ୍। ଆପଣମାନେ ବି କରିବା ପାଇଁ ଚେଷ୍ଟା କରନ୍ତୁ। ତ 26 men plus 48 boys can do the same work in 2 days। ଦେଖିପାରୁଥିବେ, ଇନ୍ 2 ଡେଜ୍। ତ ଆମକୁ କାଢ଼ିବା ପାଇଁ ପଡ଼ିବ 15 ମେନ୍ 20 ବଏଜ୍।
ତ 15 ମେନ୍ 20 ବଏଜ୍ ପାଇଁ କାଢ଼ିବା ପାଇଁ ପଡ଼ିବ। ତ ଏମାନଙ୍କର LCM କ'ଣ ନେଇପାରିବି ମୁଁ? LCM 20 ଆଉ 10 2ର LCM ଯଦି ଆମେ ନେବା ତାହେଲେ କ'ଣ ହେବ? ଦେଖନ୍ତୁ, LCM ମେଥଡ଼ରେ ବି କରିପାରିବେ। ମୁଁ କହିବି ଯେ LCM ମେଥଡ଼ରେ ଆପଣମାନେ କରନ୍ତୁ, ବଟ୍ ସିମ୍ପଲ୍ ୱାନ୍ ବାଇ ମେଥଡ଼ରେ ବି କରିପାରିବେ, ଗୋଟେ ଦିନର କାମ ହିସାବରେ ବି କରିପାରିବେ। ଯେମିତି ମୁଁ ନେଇନେବି, ଦେଖନ୍ତୁ, ସିକ୍ସ ମେନ୍ ଆମର କ'ଣ ହେଲା କି? ଦେଖନ୍ତୁ, ମୁଁ ନେବି six men, six men plus eight boy can do the work 1 by 10 days, 1 by 10। ତ ଗୋଟିଏ ଦିନର କାମ ହେଇଗଲା। 26 plus 26, sorry, 26 men plus 48 boys 1 by 2, ଗୋଟିଏ ଦିନର କାମ। ତ ଯଦି ଏଠି ଧରିବା, ଦେଖନ୍ତୁ, ତାହେଲେ ଏହାକୁ ସଲ୍ଭ କଲେ ସଲ୍ଭ କରିବା ପାଇଁ ପଡ଼ିଯିବ ଆପଣଙ୍କୁ। ତ ସଲ୍ଭ କରିବାକୁ ପଡ଼ିବ। ତ ସଲ୍ଭ କଲେ ଦେଖନ୍ତୁ, ଡାଇରେକ୍ଟ ଆମେ କହିପାରିବା ଯାହା ଆମର ମେନ୍ ହେବ ତାହା 1/100 ହେଇଯିବ, ଯାହାକି ବୟ ହେବ 1/200 ହେଇଯିବ। ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ଅନୁସାରେ ଡିପେଣ୍ଡ କରୁଛି ଆପଣ କେତେ ସ୍ପିଡ଼ରେ କରିପାରୁଛନ୍ତି। ତ ଏଇ ପ୍ରକାର ହେଇଯିବ। ତ 15 ମେନ୍ ମାନେ 15, sorry, 15 by 100 plus 20 boys ମାନେ 20 ବାଇ 100। ତ ଯଦି ୟାକୁ ସଲ୍ଭ କରିବା, ଦେଖନ୍ତୁ, 25 5 3 10 5 20, ତ ଏହା ହେଇଯିବ 1/4। ତ 1/4 is 1/4 ହେଇଯିବ, ଯାହାକି 1/4 ଯଦି ଉଲଟେଇ ଦେବା, 4 ଡେଜ୍ ହେଇଯିବ is the right answer. ତ 4 ଡେଜ୍ ହେଇଯିବ ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ, ସ୍ପିଡ଼ର କରିବା ପାଇଁ ଚେଷ୍ଟା କରନ୍ତୁ। A for B C D, A for ଆଜାଓ। ତ A for ଆଜାଓ is the right answer. ଦେଖନ୍ତୁ, ଏ ପଟେ ବି କରିପାରିବେ ଯଦି ଏଇ ପଟେ କରିବା ପାଇଁ ଚାହୁଁଛନ୍ତି। 10 2ର LCM ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ 10 ହେବ। ତ 10ର ଦେଖନ୍ତୁ, ୟା 1 ହେଲା ଏଫିସିଏନ୍ସି, ଏଠି ହେଲା ଏଫିସିଏନ୍ସି କେତେ? 5। ତ ଏଠି ଏଫିସିଏନ୍ସି 1, ଏଠି ଏଫିସିଏନ୍ସି 5। ତ ଦେଖନ୍ତୁ, ଗୋଟିଏ ଦିନରେ ଏମାନେ ପାଞ୍ଚ କାମ କରିପାରିବେ, ଗୋଟିଏ ଦିନରେ ଏମାନେ ଗୋଟିଏ କାମ କରିପାରିବେ। ଏଫିସିଏନ୍ସି ଦେଖିପାରୁଥିବେ। ଯଦି ଆମେ ଏଇଠି ନେବା 6, ଦେଖନ୍ତୁ, ସରି, ଲୋ ବ୍ୟାଟେରୀ ଦେଖାଉଛି। ତ ଆଜି ପାଇଁ ଏତିକି। ଦେଖନ୍ତୁ, ମୁଁ ନେକ୍ସଟ ଦେଇଦେବି। ଆଜି ପାଇଁ ଏତିକି ରହିଲା। ତ ଏଇଠି ବି କରିପାରିବେ ଆପଣମାନେ। ଦେଖନ୍ତୁ, ସିକ୍ସ ମେନ୍ ଏଇଟ୍ ବଏଜ୍ ଦେଇଛି, ତ କିଛି ଅସୁବିଧା ନାହିଁ, ଆପଣମାନେ ଏଇଠି ଡାଇରେକ୍ଟଲି କରିପାରିବେ। ସିକ୍ସ ମେନ୍ ଏଇଠି ଦେଖନ୍ତୁ, ସିକ୍ସ ମେନ୍, ତ ଫର୍ ୟାକୁ six men plus eight boys equal to 1, ଏହିପରି ବି କରିପାରିବେ। 26 men plus 48 boys equal to 5। ତ ଏଇଠି ୟାକୁ ସମାନ କରିବା ପାଇଁ ପଡ଼ିବ। ତ 48 ବଏଜ୍ ଅଛି, ତ ଏଠି ଏଇଟ୍ ବଏଜ୍ ଅଛି, ତ ସିକ୍ସରେ ମଲ୍ଟିପ୍ଲାଇ କରିଦେବେ ୟାକୁ ଟୋଟାଲଟା। ତାହେଲେ ଏଠି 36 ହେଇଗଲା, ଏଟା 48 ହେଇଗଲା। ତ ୟାକୁ ମଲ୍ଟିପ୍ଲାଇ କରିବା ଦରକାର ନାହିଁ, ମାଇନସ୍ କରିଦେଲେ ଏଠି ସିକ୍ସ କରିଛନ୍ତି, ତ ଏଠି ବି ସିକ୍ସ ହେବ। ତ ୱାନ୍ ଏଠି ୱାନ୍, ଏପଟେ ୱାନ୍ ହେବ, 48 48 କ୍ୟାନସଲ୍ ହେଇଯିବ। 36 26 ଗଲେ 10 ମେନ୍ କରିପାରୁଛି 11, ତ ମେନ୍ରେ 11 ବାଇ 10। ତ ଏହିପରି ବି କରିପାରିବେ। ଦେଖନ୍ତୁ, ଚାର୍ଜ ନାହିଁ, ତ ଆଜି ପାଇଁ ଏତିକି ରଖୁଛେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you for watching this video. Jay Hind.